ପଶ୍ଚିମରୁ ଦକ୍ଷିଣ ଜଟିଳ ହେଉଛି ମଣ୍ଡି ସମସ୍ୟା। ମିଲର୍ସଙ୍କ ମନମାନି, ଚାଷୀ ଭୋଗୁଛନ୍ତି ହୀନସ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମଣ୍ଡିଗୁଡ଼ିକରେ ଚାଲିଛି ମିଲର୍ସଙ୍କ ରାଜ। ଧାନ ବିକ୍ରି ପାଇଁ ମାସ ମାସ ଅପେକ୍ଷା କରୁଛନ୍ତି ଚାଷୀ। ଧାନ ବିକ୍ରି ଟଙ୍କା ବି ମିଳୁନଥିବା ଅଭିଯୋଗ ହୋଇଛି। ଏ ହେଉଛନ୍ତି ସନାତନ ଦେବ। ସୁବର୍ଣ୍ଣପାଲି ମଣ୍ଡିରେ ଧାନ ବିକି ବୋନସ୍ ଟଙ୍କା ପାଇଛନ୍ତି, ହେଲେ ବିକ୍ରି ଟଙ୍କା ପାଇଁ ଦୌଡ଼ି ଦୌଡ଼ି ଶେଷରେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଖାଲି ସଳାନ ନୁହେଁ, ଏମିତି ବହୁ ଚାଷୀ ହଇରାଣ ହେଉଛନ୍ତି। ଆଉ ଏକଥାକୁ ସ୍ୱୀକାର କରିଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟା।
ଧାନ ଟଙ୍କା ପଡ଼ିଛେ ମୋର୍ ଖାଲି 54,000 କେତେ ଟଙ୍କା ପଡ଼ିଛେ, ଆଉ 1,77,000 ଟଙ୍କା ତାର୍ ମାନେ ରହିଯାଇଛି ବକିଆ। ବୋଇଲେ ମୁଇଁ ସେଇଟା ଆସିକିରି ପ୍ରଥମେ ମା SHG ମା ମାନଙ୍କୁ ଜଣାଲି, ତାପରେ ସେମାନେ ବି ଲେଖିକରି ଦେଲେ। 15 ଦିନ ପାଖାପାଖି ହେଇଗଲେ ବି ମଧ୍ୟ ସେ ପଇସା ପଡ଼ବାର୍ ନି, କିଛି ନି। ଖାଲି ଉପର ଅଫିସର ମାନେ ଫୋନ୍ କରିଦେଉଛନ୍ତି ଯେ ଆଜ୍ଞା, ଆପଣଙ୍କର ପଇସା ନୁହେଁ ପଡ଼େ। କିନ୍ତୁ ସେ ଖାଲି ପଇସା ନୁହେଁ ପଡ଼େ କାଁ ବୋଲି ଫୋନ୍ କରୁଛନ୍, କିନ୍ତୁ କେନ୍ ପ୍ରକାରରେ ପଡ଼ବା ପଇସା ସେ ପ୍ରତି ସେମାନେ ଧ୍ୟାନ ନି ଦେବା।
ଆମେ ଚାଷୀ ହିସାବରେ ତ ଆନିକରି ଧାନଟା ଥୁଇ ଦଉଛୁ। ବାସ୍ତବିକ କଥା ଯଦି ଆମେ ଦେଖମା, ସେ ଚିତ୍ରଟା ଆମର SHG group ହିଁ ଧାନଟା କିଣୁଛେ କିମ୍ବା ସେ କିଣା ବିକାରେ ଆଜ୍ଞା ବହୁତ ଜିନିଷ ସମସ୍ୟା ହଉଛେ। ଯଦି RMCର ସେ ବି ଗୋଟେ ବ୍ୟବସ୍ଥା ଭିତରେ ଆସୁଛେ, ସେ କେବଳ ଧାନ ମଣ୍ଡି ଠାନକେ ଆସିକରି ଗୋଟେ ଲିଷ୍ଟ ବନେଇ ଦଉଛେ ଖାଲି ସେତ୍କି ନ ନେଲେ ସେ ତାର ଭିତରେ ଆଉ କିଛି ଜିନିଷ ମାନେ ସୁବିଧା ସୁଯୋଗ ନି ମିଲବାର।
ବହୁତ ହଇରାଣ ହଉଛନ୍ତି ଆଜ୍ଞା ଚାଷୀମାନେ। ଆମେ ତ ଧାନ ଉଠାଇ ଦଉଛୁ ଆଜ୍ଞା, କହି କହି ଉଠାଉଛୁ, କିନ୍ତୁ ଯେନ୍ ପଇସାର ଯେନ୍ ମିଳବାନି ଚାଷୀମାନେ, ସେମାନେ ଆଗୁଆ ଅନ୍ୟ ବର୍ଷ 3 ଦିନ 4 ଦିନ ଭିତରେ ପଡ଼ିଯାଉଥିଲା, କିନ୍ତୁ ଏଇ ବର୍ଷ 8 ଦିନ, 10 ଦିନ, 15 ଦିନ, 20 ଦିନ ଯାକର ବି ସେମାନେ ପଇସା ପାଇପାରବାରନି।
ବନ୍ଦ ହେଉନି କଟନୀ ଛଟନୀ, ଅତିଷ୍ଠ ରାୟଗଡ଼ା ଚାଷୀ। ରାୟଗଡ଼ା ବିଷମକଟକ ବ୍ଲକରେ ଚାଷୀ କଟନୀ ଛଟନୀର ଶିକାର ପାଲଟିଛନ୍ତି। କ୍ୱିଣ୍ଟାଲ ପ୍ରତି 5ରୁ 6 କିଲୋ କଟନୀ ଛଟନୀ ପାଇଁ ରାଜି ହୋଇଥିବା ଚାଷୀଙ୍କ ଧାନ ପ୍ରଥମେ କିଣାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଅନ୍ୟପଟେ ରାୟଗଡ଼ାରେ 43ଟି ମଣ୍ଡିରେ ଧାନ କିଣିବାକୁ ସ୍ଥିର ହୋଇଛି। ପ୍ରଥମ ପର୍ଯ୍ୟାୟରେ 73,200 ମେଟ୍ରିକ୍ ଟନ୍ ଧାନ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏବେ ଯାଏ ବିଷମକଟକରେ 17 ମିଲର ସରକାରଙ୍କ ସହ ଚୁକ୍ତି କରିନାହାନ୍ତି। ଫଳରେ ବ୍ଲକରେ ଚାଷୀଙ୍କ ଧାନ କିଣା ପ୍ରଭାବିତ ହେଉଛି। ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସିଏସ୍ଓ।
ଆମେ ଫାଷ୍ଟ ଡେଟ୍ରୁ ଧାନ ଆଣିକି ମଣ୍ଡିରେ ପକେଇଛୁ। ହେଲେ ଏଇଠି କ'ଣ ହେଉଛି, ଯିଏ ଯିଏ ଧାନ 5 କେଜି କାଟିକି ଦେଉଛନ୍ତି, ତାର ଆଗରେ I scanning ହେଉଛି, ତାର ଧାନ ବି ପଠାଇ ଦେଉଛନ୍ତି। ଆଉ ଯିଏ ଯିଏ କିଛି କାଟିକି ଦେବୁ ନା, ଆମେ ମଣ୍ଡି ହିସାବରେ ବିକିବୁ ବୋଲିଛନ୍ତି, ତାଙ୍କର ଧାନ ପଡ଼ିକି ରହିଛି ଆଜ୍ଞା। ଆମେ ଫାଷ୍ଟ ମଣ୍ଡି ଖୋଲିଲା ଦିନଠୁ ଧାନ ଆଣିକି ଏଇଠି ପକେଇଛୁ।
ଯେଉଁମାନଙ୍କର ଆମର ଟୋକେନ୍ ଯେଉଁ ଲେପ୍ସ ହେଉଛି, ସେଟା ଆମେ ପ୍ରଥମେ ଦେଖୁଛୁ। ଯେଉଁଟାକି ଆମର ଯେଉଁ RMC ଆଡ଼େ ହାଟମୁଡ଼ା ଯେଉଁଟା ରହିଛି, ଟୋକେନ୍ ଯାହାର ଲେପ୍ସ ହେଉଛି, ତାର ପଛରେ ଧାନ ରହିଯାଇଛି, ବୁଝିଲେ କି? ତାକୁ ଆମେ କ'ଣ କରୁଛୁ ମାନେ ଲିଫ୍ଟିଂ କରିବାର ବ୍ୟବସ୍ଥା କରୁଛୁ, ଯେଉଁଟାକି ଆଗରେ ଯେଉଁ ଯେଉଁ ଧାନ ପଡ଼ିଛି, ପ୍ରଥମେ ସେଟା ଲିଫ୍ଟିଂ କରାହେଇଯାଉଛି।
ଦେଖନ୍ତୁ, ତାଙ୍କର ଏବେ ପର୍ଯ୍ୟନ୍ତ ମିଲର୍ସମାନଙ୍କୁ ତାଙ୍କେ ଟାର୍ଗେଟ୍ ଦେଇପାରିଲେନି। ଆଉ ଆପଣ ଦେଖନ୍ତୁ, ଆମର ବିଷମକଟକ ହୁଅନ୍ତୁ, ମୁନିଗୁଡ଼ା, କଲନରା, କଲ୍ୟାଣସିଂହପୁର ଚାରୋଟି ବ୍ଲକରେ ଏତେ ମଣ୍ଡିର ଅବସ୍ଥା ଚାଲିଛି, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛି, ସରକାର ଉଠାଉନି।
ଧାନ ଚାଷଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସତେ ଯେମିତି ସମସ୍ୟା ଚାଷୀର ପିଛା ଛାଡ଼ୁନି। କେବେ ପ୍ରାକୃତିକ ଦୁର୍ବିପାକ, କେବେ ଜଙ୍ଗଲୀ ଜନ୍ତୁ, ଆଉ ଏବେ ମଣ୍ଡି। ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। କୁଚିଣ୍ଡାରୁ ତପନ ଦାସ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।